ସ୍ୱାଗତ। ସଟ୍ଡାଉନରେ ସହର କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ବଳବତ୍ତର ରହିଛି ସଟ୍ଡାଉନ୍ କଟକଣା। ଦୋକାନ ବଜାର ବନ୍ଦ, ଶୂନଶାନ ରାସ୍ତାଘାଟ। ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ତଥାପି କିଛି ଲୋକ ନିୟମକୁ ଖିଲାପ କରୁଛନ୍ତି, ବିନା କାରଣରେ ବାହାରେ ବୁଲୁଛନ୍ତି। ଏଭଳି କିଛି ଅମାନିଆଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି। ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ତେବେ ସଟ୍ଡାଉନ୍ କଟକଣାରୁ ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ ଏବଂ ଅନ୍ୟ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଜାରି ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଗାଁଠୁ ସହର ସବୁଠି ଦୋକାନ ବଜାର, ଗାଡ଼ି ଚଳାଚଳ ପୂରାପୂରି ବନ୍ଦ ରହିଛି। କେବଳ ଜରୁରୀ ସେବା ସହିତ ଜଡ଼ିତ କାରବାର ଏବଂ ଗାଡ଼ି ମୋଟର ଚଳାଚଳ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଉଛି। ଏସବୁ ସତ୍ତ୍ୱେ କିଛି ଅମାନିଆ ବିଭିନ୍ନ ବାହାନା ଦେଖାଇ ବାହାରେ ବୁଲୁଛନ୍ତି। ପୋଲିସ ଅମାନିଆଙ୍କ ଗାଡ଼ି ଜବତ କରିବା ସହିତ ଫାଇନ୍ ଆଦାୟ କରୁଛି। କେନ୍ଦ୍ରାପଡ଼ାରେ କିଭଳି ରହିଛି ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଜାଣିବାକୁ ଚାହିଁବ କି ଯେହେତୁ ସଟ୍ଡାଉନର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି, ଲୋକମାନେ କେତେ ଦୂର ସଟ୍ଡାଉନକୁ ପାଳନ କରୁଛନ୍ତି, ତା ସହିତ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂକୁ କିଭଳି ଭାବରେ କଡ଼ାକଡ଼ି କରାଯାଉଛି?
ହଁ, ନିହାତି ଯଦି କହିବା ସାରା ରାଜ୍ୟରେ ଲକଡାଉନ ଏବଂ ସଟଡାଉନ ଜାରି ରହିଛି। ତେବେ ଯଦି କହିବା ଆଜି ହେଉଛି ସଟଡାଉନ ଜାରି କରାଯାଇଛି ଏବଂ ଆଜି ଯେହେତୁ ରବିବାର ଅଛି, ଆଜି ସଟଡାଉନ ରହିଛି। ଆମେ ରହିଛୁ କେନ୍ଦ୍ରାପଡ଼ା ସହରର ଦୃଶ୍ୟ ରହିଛୁ। ଏଠାରେ ମଧ୍ୟ ଦେଖିବୁ ଯେଉଁ ରହିଛି ସଟଡାଉନ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଯେଉଁ ରହିଛି ଅତ୍ୟାବଶ୍ୟକ ଦୋକାନ ରହିଛି, ମେଡିସିନ ଦୋକାନ ଛାଡ଼ିକି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯେଉଁ ରହିଛି ବିଭିନ୍ନ ଛକ ରହିଛି, ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ମୁତୟନ କରାଯିବା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ ବ୍ଲକିଂ ମଧ୍ୟ କରାଯାଉଛି। ଏବଂ ଯଦି କହିବା ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଏହା ବାଦ ସେମାନଙ୍କ ନିକଟରୁ ଯଦି ସଠିକ କାଗଜପତ୍ର ନ ଦେଖାଇ ପାରୁଛନ୍ତି, ପରିଚୟପତ୍ର ନ ଦେଖାଉଛି, ସେମାନଙ୍କ ନିକଟରୁ ଫାଇନ୍ କରାଯାଉଛି। ଯଦି କହିବା ଲକଡାଉନ ସଟଡାଉନ ଜାରି ସତ୍ତ୍ୱେ ଲୋକମାନେ ସଚେତନ ହେଉନାହାନ୍ତି। ପୋଲିସ ପକ୍ଷରୁ ଅମାନିଆମାନଙ୍କୁ ଫାଇନ୍ କଟାଯାଉଛି, ସଚେତନ କରାଯାଉଛି, ଏ ନେଇକି ମଧ୍ୟ ତାଗିଦ କରାଯାଉଛି। କିନ୍ତୁ ଏହାପରେ ମଧ୍ୟ ଲୋକମାନେ ଯେଉଁ ଅଛନ୍ତି ସଚେତନ ହେଉନାହାନ୍ତି ଅନେକାଂଶ ଲୋକ ଏବଂ ସଟଡାଉନରେ ମଧ୍ୟ ଅନେକ ଲୋକ ବୁଲିବାର ମଧ୍ୟ ନଜର ଆସୁଛନ୍ତି। ଏବଂ ଯଦି କହିବା ଏବେ ଏ ନେଇ ମଧ୍ୟ ବାରମ୍ବାର ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଲୋକଙ୍କୁ ସଚେତନ କରାଯାଉଛି। ତେବେ ଯଦି କହିବା ଯେଉଁଭଳି ଭାବେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଗୋଟେ ପଟେ ଚିନ୍ତାର କାରଣ ପାଲଟିଛି। ସେମିତି ଯଦି ଜିଲ୍ଲାର କଥା ଯଦି କହିବା ପାଖାପାଖି 2000 ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହିଛି। ଏବଂ ଯଦି କହିବା ସର୍ବାଧିକ ଯଦି କହିବା କେନ୍ଦ୍ରାପଡ଼ା ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସର୍ବାଧିକ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ଫଳରେ କି କହିବା ପ୍ରଶାସନ ପକ୍ଷରୁ ଅଧିକ ତତ୍ପର ମଧ୍ୟ ଯେଉଁଭଳି ଭାବରେ ରଖାଯାଇଥିଲା, ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଥିଲା, ଯଦି କହିବା କିଛି ମାତ୍ରାରେ କୋହଳ କରାଯାଇଛି ଏବଂ ଏହାର ଫାଇଦା ନେଉଛନ୍ତି ଅମାନିଆ ଲୋକମାନେ ଏବଂ ଯାହାଫଳରେ ଦିନକୁ ଦିନ ଯଦି କହିବା ସଂକ୍ରମଣ ବୃଦ୍ଧି ପାଇବା ଲାଗୁଛି। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, କହିବେ କେତେ ଲୋକ ସଚେତନ ଅଛନ୍ତି ପୂର୍ବ ଅପେକ୍ଷା?
ସଚେତନ ସଂଖ୍ୟା ନିଶ୍ଚିତ ବୃଦ୍ଧି ପାଇଛି। କାଁ ଭାଁ କିଛି ଅମାନିଆ ଆଗର ବ୍ୟତିକ୍ରମ କରୁଛନ୍ତି। ଯଦି ସେମାନେ ଠିକ୍ ଢଙ୍ଗରେ ଲକଡାଉନ ପାଳନ କରନ୍ତେ, ତାହେଲେ ଆମେ କୋଭିଡ଼ ସଂକ୍ରମଣକୁ ରୋକିବାରେ ବହୁତ ସଫଳ ହୁଅନ୍ତୁ। ଏଥିପ୍ରତି ଉଭୟ ପ୍ରଶାସନ ଏବଂ ଜନସାଧାରଣ ସହଯୋଗ କରିବା।
ସଟଡାଉନରେ ଦେଖାଯାଉଛି ନିୟମ କି ମାନୁନାହାନ୍ତି, ବୁଲୁଛନ୍ତି ବହୁତ ଲୋକ।
ହଁ, କିଛି ଲୋକ ମାନୁନାହାନ୍ତି, ତା ଦୃଷ୍ଟିରେ ସେଥିପ୍ରତି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ନେତୃସ୍ଥାନୀୟ ବ୍ୟକ୍ତି ମାନେ ମିଳିତ।
ନିଶ୍ଚିତ ଭାବରେ କୈଳାସ, ଆମେ ଦେଖିପାରୁଛୁ ଯେଭଳି ଭାବରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି, ରାସ୍ତାଘାଟ ପୁରାପୁରି ଖାଁ ଖାଁ, ଲୋକମାନେ ଘରେ ରହୁଛନ୍ତି ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଉଛି ବିଭିନ୍ନ ସ୍ଥାନରେ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା।